ଆପଣଙ୍କର ବ୍ଲକ ବିଡ଼ିଓ ତ ନାହାନ୍ତି, ଆପଣଙ୍କୁ କହୁଛୁ, ଆପଣ ଆସିଲେ କହିବେ। ଆଉ ବୁଝିଲେ କି, ଆପଣଙ୍କ ବ୍ଲକ ଖାଲି ବାର୍ଦ୍ଧକ୍ୟ ଭତ୍ତା ମିଳିବାକୁ ନାହିଁ। ଲୋକଙ୍କ ରେସନ କାର୍ଡ ନେଲେ ସବୁ 5000 ଲେଖା ମାଗୁଛନ୍ତି। ପୁଣି କି ମାଗୁଛନ୍ତି ଆପଣଙ୍କ ଭିତରେ ଆମେ ଜାଣିଛୁ, କିନ୍ତୁ ମାଗୁଛନ୍ତି ସତ କଥା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରି ସବୁ କ୍ଷେତ୍ରରେ ଆପଣମାନେ ପିସି ନେଉଛନ୍ତି। ଏବେ ଯୋଉ ନବୀନ ଓଡ଼ିଶା ଯୋଜନାରେ 50% ପୁଣି ବାଣ୍ଟୁଛନ୍ତି ବିଜେଡି ବାଲାଙ୍କୁ। ତେଣୁ ଏସବୁ ବିଷୟରେ ଏଠି ଲେଖା ହେଇକି ଅଛି। ଆପଣ ଆସିଲେ ବିଡ଼ିଓ ମହୋଦୟଙ୍କୁ ଟିକେ ଜଣେଇଦେବେ ମହୋଦୟ।
ଦାବି ଅନୁସାରେ ଆପଣମାନେ ଜଣେଇଦେବେ ଯେ ଆସିଥିଲେ।
ଆଉ ସବୁଠୁ ବଡ଼ କଥା ହେଲା ଏଇଟା ଆପଣମାନେ କୋଉ ବିଲକୁ ଯାଇନାହାନ୍ତି, ଆପଣ କାହାକୁ ପଠେଇ ନାହାନ୍ତି କି କୋଉ ବିଲକୁ ଯାଇନାହାନ୍ତି। କେତେ ବିଲ ମରୁଡ଼ି ହେଇଛି ଆପଣଙ୍କର କିଛି ହିସାବ କିତାବ ନାହିଁ। ତେଣୁ ଆମେ ଚେତେଇକିରି ଯାଉଛୁ, ଆପଣ ଯଥାଶୀଘ୍ର ବିଲକୁ ଲୋକଙ୍କୁ ପଠାନ୍ତୁ। ତହସିଲଦାରଠୁ ଆରମ୍ଭ କରିକିରି ଯୋଉ ଆପଣଙ୍କର ଆର୍ଆଇ, ଅମିନ, ଏମାନେ କ'ଣ କରିବେ? ତେଣୁ ଏ ଘାସ କାଟିବେ ନା କ'ଣ? ବସିକିରି ଯାଇକିରି ବିଲରେ ଯାଇ ଧାନ ଚେକ୍ କରନ୍ତୁ। ଆପଣ ଲୋକଙ୍କର ପଇସା ନେଉଛନ୍ତି, ସେ ପଇସାର ସବୁ କରନ୍ତୁ।
ପମ୍ପିଂ ଗୋଟେ ଆଉ 3 ମାସ ତଳେ ଦିଆହେଇଥିଲା ଲିଖିତ ଆକାରରେ।
ତେଣୁ ମରୁଡ଼ି ଘୋଷଣା, ଆଗାମୀ ଦିନରେ ମାଗଣା ସାର ବିହନ ଯୋଗେଇବା, ଏସବୁ ଦାବି ବିଷୟରେ ଆମେ
ଲିଖିତ ଆକାର 3 ମାସ ତଳେ ଦିଆହେଇଥିଲା।
ଆଜ୍ଞା, ଆଉ ଗୋଟେ ବଡ଼ ଜିନିଷଟେ କହିବେ, ଆମେ ଆସିଛୁ ସେଇଥିପାଇଁ ଯେ ଲାଞ୍ଚଟା ନେବାଟା, ପିସିଟା ନେବାଟା, ସେଇଟା ଯଦି ନ ବନ୍ଦ କରିବେ, ତାହେଲେ ଆଗାମୀ ଦିନରେ ତାଙ୍କର ଅବସ୍ଥା କ'ଣ ହବ ଆପଣ ନିଜେ ଭାବନ୍ତୁ। ସେଇ ଯଦି ଲାଞ୍ଚ ଯଦି ଆମର ତ ଏସବୁ ତ କରିବେ, ଆପଣ ନ କଲେ ବି ଆପଣଙ୍କୁ ସାହା ନାହିଁ, କିନ୍ତୁ ଏ ଲାଞ୍ଚ ଯଦି ନେବେ, କୋଉଠି ଧରା ପଡ଼ିଲେ, ଆମ ଆଗରେ, ପୁଲିସ ଆଗରେ, ଭିଜିଲାନ୍ସ ଆଗରେ ସେ ଅଲଗା, ଆମ ଆଗରେ ଧରା ପଡ଼ିଲେ ଆମେ ତାର ଅବସ୍ଥା ଯାହା।
କୁକୁଡ଼ାଖଣ୍ଡି ବ୍ଲକ ମରୁଡ଼ି ଘୋଷଣା ଆମର ଦାବି। କୁକୁଡ଼ାଖଣ୍ଡି ବ୍ଲକ ମରୁଡ଼ି ଘୋଷଣା ଆମର ଦାବି। ଚାଷୀମାନଙ୍କର ଋଣ ଛାଡ଼ ଆମର ଦାବି। ବୋଲ ଭାରତ ମାତା କି, ଭାରତୀୟ ଜନତା ପାର୍ଟି।
ସାର୍, ଆଜି କ'ଣ ପାଇଁ ପ୍ରତିବାଦ ସଭା?
ପ୍ରତିବାଦ ହେଉଛି ଆମର ଓଡ଼ିଶାରେ ବିଜେଡ଼ି ସରକାର ତାର ଯେଉଁ ପିସି କାରବାର କରିକିରି ଗୋଟେ ଦୁର୍ନୀତି କରୁଛି, ଭ୍ରଷ୍ଟାଚାରରେ ଲିପ୍ତ ହେଲାଣି, ପିସି କାରବାର କରୁଛି। ତା ଆମର ଯେଉଁ ସ୍ତ୍ରୀ ଲୋକ ଯେଉଁମାନେ ଆମର ଭଉଣୀମାନେ, ସେମାନଙ୍କୁ ସୁରକ୍ଷା ନାହିଁ। ସେ ସୁରକ୍ଷା ବାବଦରେ ଦେଖିବେ, ଯେକୌଣସି ଆପଣ ଦେଖିବେ, ତାକୁ କୌଣସି ପ୍ରକାରେ ତୋଡ଼ ମରୋଡ଼ କରି ତାକୁ ଚପେଇ ଦିଆହେଉଛି, ଦବେଇ ଦିଆହେଉଛି। ଦେଖିବେ ଆପଣ ମନ୍ତ୍ରୀଙ୍କର ଏବେ ନବ ଦାସ, ଆମର ଯେଉଁ ମନ୍ତ୍ରୀ, ତାଙ୍କୁ ଏମିତି ତୋଡ଼ ମରୋଡ଼ କଲେ ଯେଉଁଥିରେ କି ତାର କୌଣସି ଏଭିଡେନ୍ସ ଠିକ୍ରେ ରହିଲା ନାହିଁ। ଯେଉଁ ଏଭିଡେନ୍ସ ଦେଲେ ବି ସେ ଏଭିଡେନ୍ସ ସେ ଲୋକଟି ଠିକ୍ରେ ଖାଲିରେ ଖସିଯିବ। ଏସବୁ କରିକିରି ସେମାନେ ସବୁବେଳେ ଆମର ଯେଉଁ ଲୋକଙ୍କୁ, ଜନସାଧାରଣ ଆମର ଯେଉଁ ପଇସାଟା ପାଉଛନ୍ତି କେନ୍ଦ୍ରୀୟ ଅନୁଦାନ, ସେ କେନ୍ଦ୍ରୀୟ ଅନୁଦାନ ଭିତରେ ଦେଖିବେ ପ୍ରାୟ 9 ଲକ୍ଷ କୋଟି, 9 ଲକ୍ଷ କୋଟି କେନ୍ଦ୍ରୀୟ ଅନୁଦାନ ମିଳିବାରେ ସେ ଯେଉଁ କାମକୁ ଦିଆହେଇଛି, ତାହିଁରେ ଲକ୍ଷେ କୋଟିରୁ ଅଧିକା ସେମାନେ ପିସି କାରବାର କରିକିରି ତାଙ୍କର ସେ ଇଲେକ୍ସନ ପାଣ୍ଠି ତିଆରି କରୁଛନ୍ତି। ଏଥିରେ ଇଏ ଗୋଟେ ଲଲେସନେସ୍ ସରକାର ହେଇଗଲା, ଯେଉଁଥିରେ କି ଆଜି ଓଡ଼ିଶା ଶାନ୍ତିର ଓଡ଼ିଶା ଆଜି ଅଶାନ୍ତରେ ପରିଣତ ହେଇଗଲା। ଯେଉଁଥିରେ ଦେଖିବେ ଆମର ଯେଉଁ ପିସି ସରକାର ଯଦି ପିସିରେ ରହିଲା, ଇଏ ଯାଦୁକର ଯେଉଁ ଆମର ଶୁଣିଥିବେ ଆପଣ ପିସି ସରକାର, ତାଙ୍କଠୁ ବି ଇଏ ବଳିଗଲେ। ବଡ଼ ଦୁଃଖର ବିଷୟ, ଆମର ନବୀନ ବାବୁ ଯେଉଁ ଅଗଣତାନ୍ତ୍ରିକ ଉପାୟରେ ଯେଉଁ ଶାସନ କରୁଛନ୍ତି, ପୁରା ଯେଉଁଥିରେ ଗଣତନ୍ତ୍ର ହତ୍ୟା କରୁଛନ୍ତି, ସେଇ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଆମେ ବୋଲିକିରି ତାଙ୍କୁ କହୁଛୁ। ସିଏ ଜନବିରୋଧୀ ସବୁ ଯେତେ ସବୁ ଯୋଜନା କରୁଛନ୍ତି, ସେତେ ଲୋକଙ୍କର ଜନବିରୋଧୀ ହେଇଗଲେ। ସେଇଥିପାଇଁ ଆଜି ଆମର ସବୁ ସାରା ଓଡ଼ିଶାରେ ଏଇ 4-5 ଦିନ ପାଇଁ ସବୁ ଯିଏ ଯେଉଁ ଡେଟ୍ ତାରିଖ ନେଇଛନ୍ତି, ସେଇଥିରେ ସେମାନେ ଗୋଟେ ବ୍ଲକ ଘେରାଉ କରୁଛନ୍ତି।
ଏହା ପଛରେ କାରଣ କ'ଣ, କ'ଣ ଉଦ୍ଦେଶ୍ୟ ପ୍ରତିବାଦ?
ଏହା ପଛରେ କାରଣ ହେଲା, ଆମ ଦୀର୍ଘ ଦିନ ହେଲା ଓଡ଼ିଶାରେ ଯେଉଁ ଗୋଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଗୋଟେ ସରକାର ଚାଲିଛି, ଏ ସରକାର ହେଉଛି ପିସି ସରକାର। ପଞ୍ଚାୟତରୁ ଆରମ୍ଭ କରିକିରି ସଚିବାଳୟ ପର୍ଯ୍ୟନ୍ତ ସବୁଠି ପିସି ପିସି ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛି। ନାରୀ ନିର୍ଯାତନାର ଚରମ ସୀମାରେ ପହଞ୍ଚିଛି। ସ୍ୱୟଂ ବିଜେଡ଼ିର ରାଜନେତାମାନେ ନାରୀ ହତ୍ୟା, ନାରୀ ବଳାତ୍କାରରେ ସାମିଲ ଅଛନ୍ତି। ତେଣୁ ଏହିପରି ଏକ ଅମଲା ସରକାର ଏଠି ଚାଲିଛି, ଗୋଟେ ଅମଲାତନ୍ତ୍ର ସରକାର ଚାଲିଛି ଏଠି, ଗୋଟେ ଅଣ ଓଡ଼ିଆ ସରକାର ଚାଲିଛି। ତେଣୁ ଏହାର ପ୍ରତିବାଦରେ ଯେଉଁ ଜନ ଆକ୍ରୋଶ ସୃଷ୍ଟି ହେଇଛି, ସେ ଜନ ଆକ୍ରୋଶକୁ ଲୋକଲୋଚନକୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ପଣ ନେଇଛି। ପ୍ରତି ବ୍ଲକକୁ ଘେରାଉ କରିବ, ଯେଉଁ ଦୁର୍ନୀତି ହେଉଛି ତାର ପର୍ଦ୍ଦାଫାଶ କରିବ। ତାର ଏକ ଚରମ ନମୁନା ହେଲା, ନିକଟରେ ସିଏଜି କହିଛନ୍ତି ଏଇଟା ଗୋଟେ ଫ୍ରଡ୍ ସରକାର ଚାଲିଛି ଏଠି।
କେନ୍ଦ୍ର ସରକାରଙ୍କର ଯୋଜନାକୁ ହଡ଼ପ କରିବାର ଚରମ ସୀମାରେ ପହଞ୍ଚିଥିବା ଗୋଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଅଣ ଓଡ଼ିଆ ସରକାରକୁ, ଗୋଟେ ଗୁମାସ୍ତା ସରକାରକୁ ଉପାଡ଼ି ଫିଙ୍ଗାଡ଼ିବାର ଅଛି। ତେଣୁ ଆଜିର ବ୍ଲକ ଘେରାଉ ମାଧ୍ୟମରେ ଜନସାଧାରଣଙ୍କୁ ଚେତନା କରାଯାଉଛି। ଆଗାମୀ ଦିନରେ ନିର୍ବାଚନ ଆସୁଛି, ଆପଣମାନେ ଜାଗ୍ରତ ହୁଅନ୍ତୁ, ଓଡ଼ିଶାରେ ଗୋଟେ ଜନ କଲ୍ୟାଣକାରୀ ସରକାରକୁ ଆଣନ୍ତୁ।
ଇଏ ଦୀର୍ଘ ଦିନ ଧରି ଯେଉଁଭଳି ଓଡ଼ିଶାର ରାଜସ୍ୱ ରାଜକୋଷକୁ ଲୁଣ୍ଠନ କରିସାରିଲେଣି ବିଜୁ ଜନତା ଦଳ ଏବଂ ତାଙ୍କର ସରକାର, ନବୀନ ସରକାର ଓଡ଼ିଶା ଲୋକ ଦ୍ୱାରା ପ୍ରତ୍ୟାଖ୍ୟାନ ହେଲେଣି, ଦୁର୍ନୀତିରେ ବୁଡ଼ିକି ରହିଲେଣି। ବାରମ୍ବାର ବାରମ୍ବାର କହିଲେ ବି କୌଣସି କଥାର ପ୍ରଭାବ ଯେମିତି ତାଙ୍କ ଉପରେ ପଡ଼ୁନି, ସେ କଥା ଭାବୁଛନ୍ତି। ଇଏ ଭାରତୀୟ ଜନତା ପାର୍ଟି ଯେଉଁଭଳିଆ ଡାକରା ଦେଇଛି, ଏ ଦୁର୍ନୀତିର ମୂଳୋତ୍ପାଟନ ହେବ ଏବଂ ସରକାର ମଧ୍ୟ ମୂଳୋତ୍ପାଟନ ହେବ ଓଡ଼ିଶା ମାଟିରୁ। ତା ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟିର ଡାକରା 14ରୁ 18 ତାରିଖ ପର୍ଯ୍ୟନ୍ତ ଥିଲା। ଏ ଡାକରା ଚରମ ଡାକରା। ଏ ଡାକରା ଫଳରେ ଭାରତୀୟ ଜନତା ପାର୍ଟିର ଇଏ ଯେଉଁ ଲୋକ ପ୍ରତି ଲୋକ ସମର୍ଥନ ନେଇକରି ଏ ଦୁର୍ନୀତି ବିରୁଦ୍ଧରେ ଯେଉଁ ଲଢ଼େଇ, ଏ ଲଢ଼େଇ ଆଜି କୁକୁଡ଼ାଖଣ୍ଡି ବ୍ଲକ ସାମ୍ନାରେ ଉପସ୍ଥିତ ଅଛି। କୁକୁଡ଼ାଖଣ୍ଡି ବ୍ଲକରେ ହେଉଥିବା ଦୁର୍ନୀତି ସମ୍ପର୍କରେ ପର୍ଦ୍ଦାଫାଶ ଆଜି କରିବ ଭାରତୀୟ ଜନତା ପାର୍ଟି ଏବଂ ଦୁର୍ନୀତିର ପର୍ଦ୍ଦାଫାଶ ହେବ, ସରକାର ମଧ୍ୟ ଏଠୁ ହଟିବ। ଦୀର୍ଘ ଦିନର ତାନାଶାହୀ, 30 ବର୍ଷର ଶାସନ ଏଠି ଏକକାଳୀନ ନିରବଚ୍ଛିନ୍ନ ଶାସନ ସେମାନେ ଅହଙ୍କାରୀ କରିଦେଇଛି ଏବଂ ରାଜକୋଷ ଲୁଟିବାରେ କୌଣସି ବାଧକ ଯେମିତି ହେଉନାହିଁ, ସେମାନେ ତାହା ଭାବୁଛନ୍ତି।
ଏ ଯୋଉ ପ୍ରତିବାଦ ସଭା କ'ଣ?
ଦେଖନ୍ତୁ, ଓଡ଼ିଶା ସରକାର 25 ବର୍ଷ ଶାସନ କଲେ, ବିଜୁ ଜନତା ଦଳ 25 ବର୍ଷ ଶାସନ କଲେ। 25 ବର୍ଷ ଶାସନ କଲା ପରେ ବି ଦୁର୍ନୀତିର ଗନ୍ଧ କେଉଁ ଜାଗାରେ ବି ବନ୍ଦ ନାହିଁ। ଆପଣ ଦେଖୁଥିବେ, ପ୍ରତ୍ୟେକ ଜାଗାରେ ଦୁର୍ନୀତି, ଭ୍ରଷ୍ଟାଚାର, ପିସି କାରବାର ଆଉ ଗରିବ ଲୋକଙ୍କୁ ଲୁଟୁଥିବା ସରକାରୀ। ସେଥିପାଇଁ ଆଜି ପ୍ରତିବାଦ କରୁଛୁ। ଭାରତୀୟ ଜନତା ପାର୍ଟି ତରଫରୁ କୁକୁଡ଼ାଖଣ୍ଡି ବ୍ଲକ ଆଗରେ ଘେରାଉ କରାଯାଉଛି ଯେ ଆଗାମୀ ଦିନରେ ଏଭଳି କାର୍ଯ୍ୟକଳାପ ଚାଲିବ ତ ଆଗାମୀ ଦିନରେ ଧସେଇ ପଶିବୁ, କୌଣସି ଅଫିସରମାନଙ୍କୁ ବି ତାଙ୍କ କୁର୍ଚୀରେ ବସାଇବା ପାଇଁ ସୁଯୋଗ ଦେବୁ। ସେଥିପାଇଁ ତୁରନ୍ତ ଏ ଭ୍ରଷ୍ଟାଚାର, ଦୁର୍ନୀତି, ପିସି କାରବାର ତୁରନ୍ତ ବନ୍ଦ କରାଯାଉ।
କ'ଣ ପାଇଁ ଆଜି ବ୍ଲକରେ ପ୍ରତିବାଦ କରିବାକୁ କ'ଣ ଆବଶ୍ୟକ ପଡ଼ିଲା?
ଦେଖନ୍ତୁ, 25 ବର୍ଷର ସରକାରରେ ଦାଦନ ସମସ୍ୟା ଚରମ ସୀମାରେ ପହଞ୍ଚିଛି। ଆପଣ ଯଦି ବ୍ରହ୍ମପୁର ଷ୍ଟେସନକୁ ଯିବେ, ଦେଖିବେ ବ୍ରହ୍ମପୁର ଷ୍ଟେସନରେ ସୁରତ ଏବଂ ମୁମ୍ବାଇ ଗାଡ଼ିରେ ପ୍ରବଳ ଆକାରରେ ଯାଉଛନ୍ତି। ଯେହେତୁ ବର୍ତ୍ତମାନ ଋଣ ଛାଡ଼ କରିବା ପାଇଁ ଆମେ ଦାବି କରୁଛୁ, ଧାନ କ୍ଷତି ହେଇଛି, ଧାନ କିଛି ବି ହେଇନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟର ନିଷ୍ପତ୍ତି କ୍ରମେ କୁକୁଡ଼ାଖଣ୍ଡି ବ୍ଲକରେ ଆମେ ଆଜି ଘେରାଉ କରୁଛୁ ଯେ ଋଣ ଛାଡ଼ କରାଯାଉ, ଚାଷୀମାନଙ୍କୁ ଋଣ ଯାହା ହେଇଛି ଛାଡ଼ କରାଯାଉ ଏବଂ ଯେଉଁ କ୍ଷୟକ୍ଷତି ହେଇଛି ଧାନ ବାବଦକୁ ସେମାନଙ୍କୁ କ୍ଷୟକ୍ଷତି ଦିଆଯାଉ ବୋଲି ଏଇ ଉଦ୍ଦେଶ୍ୟ ନେଇକରି ଆଜି ଭାରତୀୟ ଜନତା ପାର୍ଟିର ଆମର ସଭାପତି ବି ଅଛନ୍ତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି, ଆଜି ଘେରାଉ କରାଯାଉଛି। ଯଦି ଆଗାମୀ ଦିନରେ ଋଣ ଛାଡ଼ କରାଯିବନି, ଚାଷୀମାନଙ୍କୁ କ୍ଷୟକ୍ଷତି ଦିଆଯିବନି, ଭୟଙ୍କର ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଓହ୍ଲେଇବେ ଆଉ ସେଥିପାଇଁ ସରକାର ନିଜେ ଦାୟୀ ରହିବେ।
ଚଣ୍ଡି ଭାଇ ଲୋଚାପଡ଼ା ସମିତି ସଭ୍ୟ, ଆମର ପରେଶ ଭାଇ ଆମର ଜିଲ୍ଲାର ଉପସଭାପତି, ଆମର ଏଇ ନନ୍ଦ ଆଜ୍ଞା ହେଉଛନ୍ତି ମଣ୍ଡଳର ସଭାପତି। ଆଜ୍ଞାଙ୍କର 10,000। ଆଉ ଆପଣ ତ ଜାଣିଛନ୍ତି।
ଭିଜିଟ୍ ମଧ୍ୟ କରନ୍ତୁ, କିଛି ଅସୁବିଧା ନାହିଁ। ହଁ, କରନ୍ତୁ, ଦେଖନ୍ତୁ ଆଉ ଚାଷୀର ଉଚିତ କ୍ଷୟକ୍ଷତି ଆପଣ ଆକଳନ କରି ଗଭର୍ଣ୍ଣମେଣ୍ଟକୁ ଦେବେ। ଆଜିର ଡେଟ୍ରେ ସମସ୍ତେ ସବୁଠୁ ବଡ଼ ଗରିବ ବୋଇଲେ ଚାଷୀ। ଆଜି ଦିନ ମଜୁରୀଟା 500 ଟଙ୍କା ମୂଲ ଆଣି ସେ ବିନ୍ସ କେ 100 ଟଙ୍କା ହେଲେ ଖାଇପାରିବ, ଗୋଟେ ଚାଷୀ ଖାଇପାରୁନି ଆଜ୍ଞା। ଲୋକଙ୍କୁ ଦାନା ଯୋଗାଉଛି, ମାତ୍ର ସିଏ ଭୋକ ରହୁଛି।